Hello my dear learners, welcome to our channel Unacademy Live OPSC। ଆପଣଙ୍କର ଡାଉଟ୍ ମୁଁ ଆପଣଙ୍କୁ ସବୁବେଳେ କ୍ଲିୟର କରିବି। ବହୁତ ପିଲାଙ୍କର ମୋତେ କ୍ୱେରି ଆସିଲା, ସାର୍ ଇଏ ତ ନୂଆ ନୋଟିଫିକେସନ୍ ଆସିଛି, ନୂଆ ରୁଲ୍ ଅଛି, ଏଥିରେ ମେଡ଼ିକାଲ ଆଉ ଫିଜିକାଲ। ଫିଜିକାଲ ଦେଖନ୍ତୁ ଆମେ ଅଲରେଡ଼ି ଡିସ୍କସନ୍ କରିଛେ, ବଟ୍ ହେଲେ ବି ଆମେ କଭର ଅପ୍ କରିନେବା। ବଟ୍ ମେନ୍ ଜିନିଷ ହେଉଛି ଆପଣଙ୍କର ମେଡ଼ିକାଲ। ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଅଛି କି ସାର୍ ୟେସ୍ ଆଖି ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ଆଣ୍ଡ ଆମେ କହିପାରିବା ବହୁତ ପିଲାଙ୍କୁ କହୁଛନ୍ତି ଟାଟୁ ଅଛି, ଦାନ୍ତ ଖରାପ ଅଛି, ଓକେ, ଇଏ ଆମେ କହିପାରିବା ଆହୁରି ବି କିଛି ଡିଫର୍ମେସନ୍ ଯେଉଁଗୁଡ଼ା ପିଲା ସେଣ୍ଟ୍ରାଲ ଲେବୁଲରେ କଟିଥିଲେ, ବଟ୍ ଏବେ ଆମେ କହିପାରିବା ତାଙ୍କର ଡାଉଟ୍ ଆସୁଛି କି ଏଇଥିରେ ସେ କ୍ୱାଲିଫାଏ କରିବେ କି ନାହିଁ ଆଣ୍ଡ କେବେ କେମିତି ହେଉଛି। ଏସବୁ ଜିନିଷ ଦେଖନ୍ତୁ ବର୍ତ୍ତମାନ ଟାଇମ୍ରେ ମୁଁ ଯାହା ଆପଣଙ୍କୁ ଦେଖିବାକୁ ଯାଉଛି, ଏଇ ସେମ୍ ଫର୍ମାଟ୍ ଓଡ଼ିଶା ପୋଲିସରେ ବି ଥିଲା, ଏଇ ଯେଉଁ OPRB civil କନଷ୍ଟେବଲରେ ପିଲା ପାଇଥିଲେ, ପାଇଛନ୍ତି ବି ମଧ୍ୟ। ସେମ୍ ଫର୍ମାଟ୍ଟା ସେମ୍ କପି ପେଷ୍ଟ କରି ଫାୟାରମ୍ୟାନ୍ରେ ବି ଅଛି, ମାନେ ଲେଖା ତ ଯାଇଛି ବହୁତ, ବଟ୍ ଏଥିରେ ଆପଣ ଜାଣି ରଖନ୍ତୁ ଫାୟାରମ୍ୟାନ୍ରେ ବହୁତ ଗୁଡ଼ାଏ ଜିନିଷକୁ ଟିକେ ନୋଟିସ୍ କରାଯାଇଥାଏ କି ଯେହେତୁ ଇଏ ଫିଜିକାଲ ଜବ୍ଟା, ଷ୍ଟ୍ରେନ୍ଥନିଂର ଜବ୍ଟା, ଓକେ, ତ ସେଥିପାଇଁ ଆମେ ତାକୁ ଦେଖିବା। ଫିଜିକାଲ କେବେ ହେବ ତା ଉପରେ ବି ଗୋଟେ ଟେଣ୍ଟେଟିଭ୍ ନେବା। ରିଟିନ୍ ସହିତ କେମିତି ଆପଣ ଫିଜିକାଲ ପ୍ରିପେୟାର କରିବେ, କାହିଁକି ନା ଇଏ ତ ନର୍ମାଲ ଫିଜିକାଲ ନୁହଁ ଯେ ଆପଣ ରିଟିନ୍ ଦେଇସାରିବେ 10 ଦିନ ଭିତରେ ଆପଣ ଫିଜିକାଲ ପାଇଁ ରେଡ଼ି ନା। 63 କିଲୋ ବାଲି ବସ୍ତା, ଦେନ୍ ଆମେ କହିପାରିବା ରସି ଚଢ଼ିବା, 100 ମିଟର ଆମେ କହିପାରିବା ସୁଇମିଂ କରିବା, 5 କିଲୋମିଟର ରନିଂ, ଇଏ ଗୋଟେ ଦିନରେ ହେଇନଥାଏ। ଯେଉଁମାନେ ବର୍ଷ ବର୍ଷ ହେଲା ପରିଶ୍ରମ କରୁଛନ୍ତି ତାଙ୍କମାନଙ୍କ ପାଇଁ ଇଏ ଆମେ କହିପାରିବା ସହଜ, ବଟ୍ ରିଟିନ୍ ଉପରକୁ ଦେଖିବାକୁ ପଡ଼ିବ, ଦୁଇଟାଙ୍କୁ ବାଲାନ୍ସ କରି ଆପଣଙ୍କୁ ଚାଲିବାକୁ ପଡ଼ିବ। ଆପଣ ଫାଷ୍ଟରୁ ଦେଖି ରଖନ୍ତୁ, ଯଦି ଆମେ ମେଡ଼ିକାଲ କଥା କହିବା, ଏଠି ମେଡ଼ିକାଲ ସ୍କ୍ରିନିଂ ଟେଷ୍ଟ ଯେଉଁଟାକି ସର୍ଭିସ ରୁଲ୍ରେ ଅଛି। ଦେଖନ୍ତୁ ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେବି ମେଡ଼ିକାଲ ପାଇଁ ଆପଣମାନେ ଟୋଟାଲ ବି ଟେନସନ୍ ହୁଅନ୍ତୁନି। ମେଡ଼ିକାଲ ଅଫିସର ଜେନେରାଲି ଯଦି ଆପଣ ରିଟିନ୍ ଗୋଟେ ଥର କ୍ୱାଲିଫାଏ କରି ଫିଜିକାଲ କ୍ୱାଲିଫାଏ କରିଗଲେ, ବାସ୍ ବ୍ଲଡ ପ୍ରେସର ଠିକ୍ ଥିବା ଦରକାର। ଜାଣି ରଖ ସବୁ ଇଭେଣ୍ଟ ପୂର୍ବରୁ, ରନିଂ ପୂର୍ବରୁ ବ୍ଲଡ ପ୍ରେସରକୁ ମ୍ୟାନେଜ କରିବ। ଚିନି ଗ୍ଲୁକୋଜ ଖାଇଦେଲେ ସେ ବି କଣ୍ଟ୍ରୋଲକୁ ପଳେଇ ଆସେ, ବଟ୍ ତାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଣ୍ଡ ଏଠି ଆମେ କହିପାରିବା ଯେଉଁ ଆମର ରହିଛି ୟେସ୍ ମେଡ଼ିକାଲ ରିଲେଟେଡ୍, ଯଦି ଆମର କ୍ୟାଣ୍ଡିଡେଟ୍ ମଷ୍ଟ have, ଆମେ ଯଦି ଦେଖିବା ନକ୍ ନି, ବୋ ଲେଗ୍ସ, ଏଗୁଡ଼ା ବହୁତ ପୁରା ଷ୍ଟ୍ରିକ୍ଟଲି ଦେଖାଯାଇଥାଏ। Flat foot, varicose vein, varicose ଭେନ୍ର extreme level, ଯଦି ଗୋଡ଼ ସାରା ଶିର ଦେଖାଯାଉଛି ଦେନ୍ କାଟିବେ। ସ୍କୁଇଣ୍ଟ ଇନ୍ ଆଇଜ୍, ଆକୁ ଟେନସନ୍ ନିଅନି। ପୁଅର ଭିଜନ ଦେଖନ୍ତିନି, କଲର ବ୍ଲାଇଣ୍ଡନେସ୍ ଦେଖନ୍ତିନି, ଫ୍ଲେକ୍ସ ଫିଙ୍ଗର ଏଗୁଡ଼ା ଦେଖୁନାହାନ୍ତି properly, any other obvious deformities କିଛି ନାହିଁ, ହାତ ବଙ୍କା ଗୋଡ଼ ବଙ୍କା କି ଆମେ କହିପାରିବା ବୋ ଲେଗ୍, ଲେଗ୍ଟା ଯଦି ଏମିତି ବଙ୍କିକି ଅଛି ଦେନ୍ ପ୍ରୋବ୍ଲେମ୍, ନହେଲେ squint, poor vision, colour blindness କାହାକୁ ଜଣେଇବନି। ତମ ସାଙ୍ଗ ମାନେ ସାଇଡ଼୍ରେ ବି ଯିଏ ଯଦି ଦଉଥିବ ନା ଇଣ୍ଟରଭ୍ୟୁ, ତାକୁ ବି ଜଣେଇବନି ତମର କଲର ବ୍ଲାଇଣ୍ଡନେସ୍ ଅଛି, ପୁଅର ଭିଜନ ଅଛି। ଚଷମା ପିନ୍ଧିକି ଯିବନି, ବିନା ଚଷମାରେ ଯିବ। ଓକେ, ଯଦି ମାନେ ଡିପେଣ୍ଡ କରୁଛି ଆପଣଙ୍କର ମ୍ୟାନେଜେବଲ୍ କି ନାହିଁ। ମୁଁ ତ କାହିଁକି ନା ପ୍ରୋବ୍ଲେମ୍ ହେଇଥାଏ, କାହିଁକିନା ଆପଣ ଯେତେବେଳେ ଟ୍ରେନିଂ କଲାବେଳେ ଇସ୍ୟୁଜ୍ ଆସିବ, ବଟ୍ ମୁଁ ଆପଣମାନଙ୍କୁ କହିବି ବିନା ଟେନସନ୍ରେ ଆପଣମାନେ ଏବେ ପାଇଁ ପ୍ରିପାରେସନ୍ କରନ୍ତୁ। ଯେଉଁ ଆମର ଫିଜିକାଲ ଅଛି, ଡିଟେଲ ଆଡ଼ଭର୍ଟାଇଜମେଣ୍ଟରେ ଆମେ ଯଦି ଦେଖିବା ଯାହା ଶାରୀରିକ ଦକ୍ଷତା ଅଛି ତା ପାଇଁ ଆପଣମାନେ ପୁରା ଜବରଦସ୍ତ ୱେରେ ଲାଗନ୍ତୁ। ଦେଖନ୍ତୁ ବାଲି ବସ୍ତା ଇନିସିଆଲି 63 କିଲୋ ଉଠେଇବେନି, 30 କିଲୋ, 40 କିଲୋ, 50 କିଲୋ, ଦେନ୍ ଆସ୍ତେ ଆସ୍ତେ ଉଠେଇବେ, ନହେଲେ ଅଣ୍ଟା ଉପରେ ପ୍ରେସର ପଡ଼ିବେ। ଏମିତି ନଇଁକି ଉଠେଇବେନି। ମୁଁ ତା ପାଇଁ ୟେସ୍ ଭିଡ଼ିଓ ଆପଣଙ୍କୁ ଦେଇଦେବି, ଆମର ଏଠି ପିଲା ପ୍ରାକ୍ଟିସ୍ କରୁଛନ୍ତି କେମିତି କ'ଣ କରିବେ। ଗୋଟେ ମିନିଟ୍ରେ ଆରାମସେ ତମେ 100 ମିଟର ପଳେଇବ। 63 କିଲୋ ବାଲି ବସ୍ତା ଏତେ ନୁହଁ, ଟ୍ରିକ୍ର ସହିତ କୋଣେଇକି ଧରିକି ଯଦି ଧରିକି ଚାଲିଲ ଦେନ୍ ଆରାମରେ ତମେ ଯେତେ ବାଟ ବି କୁହ ପଳେଇବ। ରସି ଚଢ଼ିବା 6 ମିଟର, ଯେତିକି 15 ପ୍ଲସ୍ ପୁଲ୍ ଅପ୍ ମାରିବାର ଅଛି। ଯଦି 15 ପ୍ଲସ୍ ପୁଲ୍ ଅପ୍ ମାରୁଛ, ରସି ଚଢ଼ା ତମ ପାଇଁ କିଛି ବି ଟେନସନ୍ ନୁହଁ, ଆରାମସେ ଯିବ। 100 ମିଟର ବ୍ରିଦିଂ ଏକ୍ସରସାଇଜ ସବୁଠୁ ବଡ଼, ଫ୍ୟାଟ୍ କମ୍ ଥିବା ଦରକାର, ଆଉ ରନିଂ ଯଦି ଠିକ୍ ଅଛି ନା ତାହେଲେ ଏଇ ମାନେ ରସି ଚଢ଼ ମାନେ ଆମର ସୁଇମିଂ କିଛି ପ୍ରୋବ୍ଲେମ୍ ନୁହଁ, ବଟ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସୁଇମିଂ 100 ମିଟରର ନୁହେଁ 8 ମିନିଟ୍ରେ ଆସୁଛି, ଦେନ୍ 1600 ମିଟର 7 ମିନିଟ୍ରେ ରନିଂ ହେଇଯିବ। ଡେଲି ସକାଳୁ ଏକ୍ସରସାଇଜ କରନ୍ତୁ। ଲମ୍ବ ଡିଆଁ ସ୍କିପିଂ କର, ନୁହେଁ ଲଙ୍ଗ ଜମ୍ପ ପ୍ରାକ୍ଟିସ୍ କର, ଆଣ୍ଡ ଆମେ କହିପାରିବା ଚେଷ୍ଟ ଯେଉଁ ଆମେ କହିପାରିବା ଆଣ୍ଠୁ ଉପରେ ନେଇକି ଚେଷ୍ଟ ବାଡ଼େଇବ, ତାକୁ ବି ପ୍ରାକ୍ଟିସ୍ କର। ଏଇଗୁଡ଼ା ଯଦି କରୁଛ ଦେନ୍ ତୁମ ପାଇଁ ସହଜ ହେଇଯିବ ଫିଜିକାଲ କ୍ରସ୍ କରିବା ପାଇଁ। କ୍ରସ୍ କଣ୍ଟ୍ରି 5 କିଲୋମିଟର ସପ୍ତାହରେ ଗୋଟେ ଥର ଦୁଇଥର 5-10 କିଲୋମିଟର ଯାଅ, 25 ମିନିଟ୍ ତ ଦେଇଛି, ଆରାମସେ ତୁମେ ୟାକୁ ଇଜିଲି କଭର ଅପ୍ କରିପାରିବ। ଆଣ୍ଡ ପ୍ରିପାରେସନ୍ ଜବରଦସ୍ତ ୱେରେ ରଖନ୍ତୁ। ଇଏ ଗୋଟେ ଟାଇମ୍ ଚାର୍ଟ, ଏ ଅନୁସାରେ ତୁମେ ପଢ଼ିପାରିବ। 1600 ମିଟର ୱାର୍କଆଉଟ୍ ହେଇଯାଉ, ଇଏ ଆମେ କହିପାରିବା 5 କିଲୋମିଟର ରୋପିଂ ପାଇଁ ଏ ଏକ୍ସରସାଇଜ ସବୁ ଟ୍ରାଏ କରିବ କରିବା ପାଇଁ। ମୁଁ ସବୁବେଳେ ଆପଣଙ୍କୁ ଦେଇଥାଏ, ୱାର୍ମ ଅପ୍ କରିବ। ଯେତେବେଳେ ଏକ୍ସରସାଇଜ ଷ୍ଟାର୍ଟ ହେବ, ୱାର୍ମ ଅପ୍ ହେବା ଦରକାର। ବଡି ଷ୍ଟ୍ରେଚ୍ କରିବ, ଦେନ୍ ଏକ୍ସରସାଇଜ କରିସାରିଲା ପରେ କୁଲ୍ ଡାଉନ୍ ବି କରିବ। ରନିଂ ସବୁବେଳେ ଟ୍ରାଏ କରିବ ଗ୍ରାଉଣ୍ଡରେ ମାରିବା ପାଇଁ, ଆଣ୍ଡ 5 କିଲୋମିଟର ବି ଯଦି ହୁଏ ଗ୍ରାଉଣ୍ଡରେ ଟ୍ରାଏ କରିବ, ଦେନ୍ ରୋଡ଼ରେ ଯିବାକୁ ଚେଷ୍ଟା କରିବ। ଲଙ୍ଗ ଜମ୍ପ ପାଇଁ ଏଇଭଳିଆ ଜମ୍ପିଂ ନିହାତି ଦରକାର, ଆଣ୍ଡ ଏଇ ଟାଇପ୍ର ଏକ୍ସରସାଇଜ ତୁମର ଲଙ୍ଗ ଜମ୍ପ ପାଇଁ ହେଲ୍ପ କରିବ। ବାକି ଆଗକୁ ଭିଡ଼ିଓଜ ଆପଣଙ୍କୁ ଦେଇ ଦିଆଯିବ। ମେଡ଼ିକାଲ କଥା ଯେମିତି କହିଲି, ମେଡ଼ିକାଲ ପାଇଁ ଟୋଟାଲ ଟେନସନ୍ ନିଅନ୍ତୁନି। ଆଣ୍ଡ ଆମେ ଯଦି ଦେଖିବାକୁ ଯିବା, ଶାରୀରିକ ମାପ ଦକ୍ଷତା ପରୀକ୍ଷା ଯେଉଁ ହେବ, ରିଟିନ୍ ଆପଣ ପ୍ରୋବାବଲି ଧରି ରଖନ୍ତୁ, ଲିଖିତ ପରୀକ୍ଷା ଆପଣଙ୍କର ଅକ୍ଟୋବର ଲାଷ୍ଟ ୟା ନଭେମ୍ବରରେ ହେବ। ସେଟା ସରିଲା ପରେ ଡିସେମ୍ବର ଲାଷ୍ଟ ଭିତରେ ଆପଣଙ୍କର ଫିଜିକାଲ ହେଇଯିବ। ଚାକିରି ଜାନୁଆରୀ ସୁଦ୍ଧା ତୁମେ ପାଇଯିବ। ତ ତେଣୁକରି ଭଲସେ ପ୍ରିପାରେସନ୍ କରନ୍ତୁ, ଏବେଠୁ ବେଷ୍ଟ ୱେରେ ପ୍ରିପାରେସନ୍ କରନ୍ତୁ। ଅନଏକାଡେମୀରେ ବ୍ୟାଚେସ୍ ଆଭେଲେବୁଲ୍ ଅଛି, ଆକୁ ଆସେସ୍ କରନ୍ତୁ। ସବସ୍କ୍ରିପସନ୍ ପ୍ଲାନ୍କୁ ଯାଇକି ଯଦି ଆପଣ ଅଦର ଏକ୍ଜାମିନେସନ୍ ପାଇଁ ବି ପ୍ରିପାରେସନ୍ କରୁଛ, ଏବେ ଆମର 6 ମାସ ପାଇଁ ସବସ୍କ୍ରିପସନ୍ ନେଇପାରିବ, 3 ମାସ ପାଇଁ ବି ତୁମେ ଟୋଟାଲ ସବସ୍କ୍ରିପସନ୍ ନେଇପାରିବ। ୟେସ୍, ଯେତେବେଳେ ବି ସବସ୍କ୍ରାଇବ୍ କରିବ, ଅମିୟ ଲାଇଭ୍ କୋଡ଼୍ ୟୁଜ୍ କରିବ। ଅମିୟ ଲାଇଭ୍ କୋଡ଼୍ ୟୁଜ୍ କଲେ ଆକୁ ଆପଣମାନେ ଡିସକାଉଣ୍ଟ ବି ପାଇବେ, ଆଣ୍ଡ ମୁଁ ଆପଣଙ୍କୁ ନିହାତି ଭାବରେ personal end to end guidance ବି ଦେବି, ଯେଉଁଟାକି 3149ରେ 3 ମାସ ପର୍ଯ୍ୟନ୍ତ ସବୁ କୋର୍ସକୁ, ସବୁ ବ୍ୟାଚ୍କୁ ଆସେସ୍ କରିପାରିବେ। ଇଣ୍ଡିଭିଜୁଆଲ ବ୍ୟାଚ୍ ଆସିଲେ 1200 ଭିତରେ ଆପଣ ଫାୟାରମ୍ୟାନ୍ର ବ୍ୟାଚ୍କୁ ପାଇଯିବେ। Thank you very much. ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।